ତାଙ୍କ ନାଁ ଯେପରି ଭାବରେ ନିତ୍ୟାନନ୍ଦ ଗଣ୍ଡ, ସିଏ ମଧ୍ୟ ପାଠପଢ଼ାରେ ଗଣ୍ଡ ଏବଂ ଅପାରଗ ମଧ୍ୟ ପ୍ରମାଣିତ ହେଇଛି। ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ମୂର୍ଖମନ୍ତ୍ରୀ। ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ସିଏ ଅପାରଗ ମନ୍ତ୍ରୀ ବୋଲି ନିଜେ ମଧ୍ୟ ପ୍ରମାଣିତ କରିଦେଇଛନ୍ତି। ସିଏ ସିନା ପାଠ ପଢିଥିଲେ ଜାଣିବେ ଛୋଟ କୋଉଟା ବଡ଼ କୋଉଟା। ତାଙ୍କ ନାଁ ଯେପରି ଭାବରେ ନିତ୍ୟାନନ୍ଦ ଗଣ୍ଡ, ସିଏ ମଧ୍ୟ ପାଠପଢ଼ାରେ ଗଣ୍ଡ ଏବଂ ଅପାରଗ ମଧ୍ୟ ପ୍ରମାଣିତ ହେଇଛି। 1678ଟି ଶବ୍ଦ ହେଉଛି ଛୋଟ ଭୁଲ। ସରକାର କ'ଣ କରୁଛନ୍ତି? କାହିଁକି ଯୋଉ କମିଟି ତିଆରି ହେଇଥିଲା, ସେ କମିଟି ରିପୋର୍ଟ ଯୋଉ ଦେଲା, କମିଟି କ'ଣ ନିଶା ଖାଇ ରିପୋର୍ଟ ବନେଇଥିଲା? ଏ ଯେ ରିପୋର୍ଟକୁ ଯେ ତର୍ଜମା କରିଥିଲା, ସିଏ କ'ଣ ନିଶା ଖାଇ ତର୍ଜମା କରିଥିଲା? ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ମୁଖ୍ୟମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲେ? ମୁଖ୍ୟମନ୍ତ୍ରୀ, ତମେ ଆଉ ଗୋଟେ କମିଟି କରିଛ ପୁଣି ଟଙ୍କା ଖାଇବ ବୋଲି, ପୁଣି ରାଜକୋଷରୁ ଟଙ୍କା ହରିଲୁଟ କରିବ ବୋଲି। ଏହାକୁ କେବେ କଂଗ୍ରେସ ଦଳ ସହ୍ୟ କରିବ ନାହିଁ। ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ, ଜୋରଦାର କରାଯିବ। ଆପଣମାନେ ଜାଣିଥିବେ, ଜନସାଧାରଣ ବର୍ତ୍ତମାନ ଉତ୍ତର ମାଗିଲେଣି। ଏ ଛୋଟିଆ ପ୍ରସଙ୍ଗ ନୁହଁ, ସାରା ଦେଶ ରାଜ୍ୟର ଏକ ପ୍ରସଙ୍ଗ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଏ ଖେଳ ଖେଳାଯାଇଛି। ଏହାକୁ କେବେ ବି ଓଡ଼ିଶାବାସୀ କ୍ଷମା କରିବେନି।
ରିକରେକ୍ସନ କରାଯାଇ ପୁଣି ବହି ପ୍ରିଣ୍ଟ ଆଉଟ୍ କରାଯିବା ଦରକାର, ନହେଲେ ଛାତ୍ର କଂଗ୍ରେସ ପୁଣି ରାଜରାସ୍ତାକୁ ଓହ୍ଲାଇବ। ମନ୍ତ୍ରୀଙ୍କର ମତିଭ୍ରମ ହେଲାଣି। ଗୋଟେ ଦୁଇଟା ଭୁଲ ହେଲେ ଚଳିବ, 1700 ଶବ୍ଦାକୋଷର ପ୍ରଥମରୁ ଅଷ୍ଟମ ଶ୍ରେଣୀ 1700 ଶବ୍ଦର ଭୁଲ ହେଲା କ'ଣ ଛୋଟ ମିଷ୍ଟେକ୍ କି? ଏଇଟା ମାଇନର ମିଷ୍ଟେକ୍ ନୁହଁ, ଏଇଟା ହେଉଛି ସବୁଠୁ ବଡ଼ ମେଜର ମିଷ୍ଟେକ୍ ଆଉ ବ୍ଲଣ୍ଡର ମିଷ୍ଟେକ୍।
କେତେ ଟଙ୍କା ଖର୍ଚ୍ଚ ହେଇଛି, ସେ ମିଷ୍ଟେକ୍ କ'ଣ ସମାଧାନ କରିହେବନି?
ସମାଧାନ କ'ଣ ହବ? ସମାଧାନ ହବ, ସେ ନୈତିକତା ଦୃଷ୍ଟିରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଆଜ୍ଞା, ଗରିବ ଲୋକମାନଙ୍କର ଅସୁବିଧା ହବ, ଏଠା ଓଡ଼ିଶାର ଜନସାଧାରଣ ମାନଙ୍କର ଅସୁବିଧା ହବ, ଏଠା ଜଣେ ଦିନ ମଜୁରିଆ ଲୋକଙ୍କର ଅସୁବିଧା ହବ। ଆଉ ଏଠା ଖଟିଖିଆ ମଜୁରିଆ ଲୋକଙ୍କର ପିଲାଙ୍କ ପାଇଁ କିମ୍ବା ଏଠେ ଓଡ଼ିଶାର ଷ୍ଟୁଡେଣ୍ଟ ମାନଙ୍କ ପାଇଁ କଂଗ୍ରେସ ସବୁବେଳେ ଲଢୁଛି ଆଉ ଲଢିବ ମଧ୍ୟ। ବିଲକୁଲ ନୁହେଁ, ନାଟକ ନୁହେଁ, ସବୁବେଳେ ଆମେ ରାଜରାସ୍ତାରେ ଲଢେଇ କରୁଛୁ ଆଜ୍ଞା। ଆଜ୍ଞା, ଏଇଟା ଆମେ ଭୁଲ ଦୃଷ୍ଟିରେ ଦେଖୁଛୁ ଆଜ୍ଞା, ବହୁତ ଭୁଲ ଦୃଷ୍ଟିରେ ଦେଖୁଛୁ।
ନୂଆ ବହି ପ୍ରିଣ୍ଟ ହେଲେ ପୁଣି ସରକାରଙ୍କର ପାଣ୍ଠି ଖର୍ଚ୍ଚ ହବ।
ପାଣ୍ଠି ଖର୍ଚ୍ଚ ହବାଟା ବଡ କଥା ନୁହଁ, ଏଟା ପିଲାଙ୍କର ଭବିଷ୍ୟତ ନଷ୍ଟ ହବ, ସେ କଥା ମେନ୍ ମାଇଣ୍ଡ ରଖୁଛି ଆଜ୍ଞା। ଆପଣଙ୍କ ପିଲାଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହବ। ଯୋଉଟା ପିଲାଙ୍କର ଭବିଷ୍ୟତ ନଷ୍ଟ হবে, ସେ କଥାକୁ ଏଇଟା କେବେ ହେଲେ କଂଗ୍ରେସ ବରଦାସ୍ତ କରିପାରିବ ନାହିଁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।